ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଧାମନଗର ଶିକ୍ଷା ବିଭାଗ ଅଫିସର ଦୃଶ୍ୟ। ଧାମନଗର ଶିକ୍ଷା ବିଭାଗ ଅଫିସ ଅଧୀନରେ 2021 ପରଠାରୁ ନୂଆ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ 300 ଉର୍ଦ୍ଧ୍ୱ କାର୍ଯ୍ୟରତ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାସ୍ କରାଇବା ପାଇଁ ବିଓ ଅଫିସରେ କାର୍ଯ୍ୟରତ ଦୁର୍ନୀତିଖୋର ବଡ଼ବାବୁ ନିରାକାର ବାରିକ ପ୍ରତି ଶିକ୍ଷକ ମୁଣ୍ଡ ପିଛା 100 ଟଙ୍କା ଲେଖାଏଁ ଜୋର ଜବରଦସ୍ତ ଭାବରେ ଆଦାୟ କରୁଛନ୍ତି, ଯାହାର ଭିଜୁଆଲ ଆମର ହସ୍ତଗତ ହେବା ସହିତ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଧାମନଗର ବ୍ଲକ ଶିକ୍ଷକ ସଂଗଠନର କର୍ମକର୍ତ୍ତା ରୂପକ ମିଶ୍ର। ଆମେ ତାଙ୍କଠୁ କିଛି ଶୁଣିବା। ଆସନ୍ତୁ ଦର୍ଶକ ବନ୍ଧୁ।
ମୁଁ ରୂପକ ମିଶ୍ର, ଧାମନଗର ବ୍ଲକ ଏନ୍ପିଏସ୍ ଶିକ୍ଷକ ସଂଘର କର୍ମକର୍ତ୍ତା।
ଆଜି କ'ଣ ପାଇଁ ଯେଉଁ ଧାରଣା ଦେଇଛନ୍ତି?
ବିଗତ ଦିନରେ ଆମ ଧାମନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଏକଦମ ଲାଞ୍ଚ କାରବାରରେ ଶୀର୍ଷ ସୀମାରେ ପହଞ୍ଚିଛି। ବିନା ପଇସାରେ କୌଣସି କାମ ହେଉନି। ପେନସନ୍ ପାଇଁ 10,000, ଇନକ୍ରିମେଣ୍ଟ ପାଇଁ 200, ଇନକମ୍ ଟ୍ୟାକ୍ସ ପାଇଁ 100, ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଆମକୁ ଚାପ ପକାଯାଉଛି। ଆମେ ସିଆର୍ସିସି ହିସାବରେ ଆମକୁ ଚାପ ପକାଯାଉଛି ଯେ ଶିକ୍ଷକମାନଙ୍କ ପାଖରୁ କଲେକ୍ସନ୍ କରିକି ଆଣିକି ଆମକୁ ଦିଅ। ଆମେ ନ ଦେବା ଫଳରେ ଗତ ଜାନୁଆରୀ ମାସରେ ଥିବା 300 ଶିକ୍ଷକଙ୍କର ଇନକ୍ରିମେଣ୍ଟକୁ ନିରାକାର ବାରିକ ବଡ଼ବାବୁ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛି ଉଦ୍ଦେଶ୍ୟମୂଳକ ଭାବରେ। ଏବଂ ଯେଉଁମାନେ ପଇସା ଦେଲେ, ବ୍ୟକ୍ତିଗତ ଭାବରେ ଆସିକି ତାକୁ ଭେଟିକି ପଇସା ଆଉ ଫର୍ମ ଦେଲେ, ସେମାନଙ୍କର ଇନକ୍ରିମେଣ୍ଟ ଆଉ ଦରମା 1 ତାରିଖରେ କରିଦେଇଥିଲା ବେଳେ ଆମମାନଙ୍କର ଦରମା ଆଉ ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି। ତେଣୁ ଏ ବାବଦରେ ଆମେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏବିଓ ହୋ ସାର୍ଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ହୋ ସାର୍ ଆଜି ପର୍ଯ୍ୟନ୍ତ ନରେବା ଗୁଞ୍ଜରେ ମତରେ ଅଫିସକୁ ବଞ୍ଚେଇବାକୁ ଯାଇ କିଛି ପ୍ରକାଶ କଲେ ନାହିଁ ବା କୌଣସି ଆମକୁ ଆଶ୍ୱାସନା ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ସମସ୍ତେ ଅଫିସ ଘେରାଉ କଲୁ।
ତାପରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଧାମନଗର ବ୍ଲକ ଶିକ୍ଷକ ସଂଗଠନର କର୍ମକର୍ତ୍ତା ପ୍ରଶାନ୍ତ କୁମାର ବେହେରା। ସେ କ'ଣ କହୁଛନ୍ତି?
ପ୍ରଶାନ୍ତ କୁମାର ବେହେରା, ଏନ୍ପିଏସ୍ ଶିକ୍ଷକ ସଂଘର ଆମେ କର୍ମକର୍ତ୍ତା।
ଆଜି ଯେଉଁ ବିଓ ଅଫିସ ଘେରାଉ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ଜାନୁଆରୀ ମାସରେ ଏନ୍ପିଏସ୍ ଶିକ୍ଷକମାନଙ୍କ ମଧ୍ୟରୁ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇନକ୍ରିମେଣ୍ଟ ଥିଲା। ଇନକ୍ରିମେଣ୍ଟ ବାବଦକୁ ଆମ ଅଫିସର ବଡ଼ବାବୁ ନିରାକାର ବାରିକ ପ୍ରତି ଶିକ୍ଷକ ପିଛା 100 ଟଙ୍କା ଲେଖା ନେବା ପାଇଁ କହିଥିଲେ। ଆମେ ତାକୁ ଦୃଢ଼ ପ୍ରତିବାଦ କରିଥିଲୁ। ଆମେ କହିଥିଲୁ 50 ଟଙ୍କାରୁ ଅଧିକ ଦେଇପାରିବୁ ନାହିଁ। ଏହାପରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଫର୍ମ ସହିତ 50 ଟଙ୍କା ଦେଲେ, ତାକୁ ବଡ଼ ବାବୁ କିମ୍ବା ଆମର କିରାଣୀ ନିଶିକାନ୍ତ ବାବୁ ଦୁଇ ଜଣ ଯାକ ରିସିଭ୍ କଲେ ନାହିଁ। ଶେଷରେ ଆମେ ନିରୁପାୟ ହେଇ ଆମର ଏବିଓ ଭୀମସେନ ସାର୍ଙ୍କୁ ଆମେ ସେ ଫର୍ମ ଦେଇଥିଲୁ। ଭୀମସେନ ସାର୍ ଫର୍ମ ରଖିଥିଲେ, କିନ୍ତୁ ଟଙ୍କା ରଖି ନଥିଲେ। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 100 ଟଙ୍କା ଲେଖା ଦେଇଥିଲେ, ବଡ଼ବାବୁ ସେମାନଙ୍କର ଦରମା ଇନକ୍ରିମେଣ୍ଟ ସହ 1 ତାରିଖରେ କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ନା ଆମର ଦରମା ହେଲା, ନା ଇନକ୍ରିମେଣ୍ଟ ହେଲା। ଏଥିପାଇଁ ଆମେ ବିଓ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳଙ୍କ ନିକଟରେ ଆମର ଅଭିଯୋଗ ପତ୍ର ଦାଖଲ କରିଛୁ। ଆଗାମୀ ଦିନରେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଆମେ ଏଇ ଜାଗାରେ ପାଲ ପକାଇ ସମୂହ ଶିକ୍ଷକ ଇସ୍ତଫା, ସମୂହ ଶିକ୍ଷକ ଇସ୍ତଫା ଦେବା ସହିତ ସିଆର୍ସି ମାନେ ତ ଆଜି ମଧ୍ୟ ଇସ୍ତଫା ଦେଉଛୁ, ସମୂହ ଶିକ୍ଷକ ମଧ୍ୟ ଆର ଦୃଢ଼ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ, ରାଜରାସ୍ତା ମଧ୍ୟ ଓହ୍ଲାଇବା ପାଇଁ କ୍ଷେତ୍ର ଦୃଢ଼ ସଂକଳ୍ପ ଆମେ ଗ୍ରହଣ କରୁଛୁ।
ଆପଣ ବ୍ଲକରେ ସିଆରସି ଅଛନ୍ତି।
ସିଧାସଳଖ ଯିବୁ ବଡ଼ ବାବୁ ନିରାକାର ବାରିକ, ସିଏ କ'ଣ କହୁଛନ୍ତି?
ସେ ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଲାଞ୍ଚ କାରବାର ପ୍ରୋତ୍ସାହନ ଦେଉଛନ୍ତି, ଯିଏ ଟଙ୍କା ଦେଉଛନ୍ତି ତାଙ୍କର ଦରମା ହେଉଛି, ନ ଯିଏ ନ ଦେଉଛି ତାଙ୍କର ହେଉନି।
ସେମିତି କିଛି ନାହିଁ। ଏ ମାସରୁ 200 250 ଟିଚରଙ୍କର ଅଛି ଇନକ୍ରିମେଣ୍ଟ। ଇନକ୍ରିମେଣ୍ଟ ଫର୍ମ କୁହାହେଇଥିଲା, ସେ ସିଆର୍ସି ମାନେ ଆଦାୟ କରିଛନ୍ତି। ସେମାନେ କହିପାରିବେ ସେମାନେ ପଇସା ଆଣୁଛନ୍ତି ନ ଜାଣିଛନ୍ତି।
ସେ ସିଧାସଳଖ ଆପଣଙ୍କ ଉପରେ ଅଭିଯୋଗ କରୁଛନ୍ତି।
ସିଏ ଆଣିଛନ୍ତି ଫର୍ମ, ତେଣୁ ସେମାନେ ଆଣିକି ଫର୍ମ ଯଦି ଦେଇଥିବେ ମୋତେ, ସେ କହିବେ ନିଶ୍ଚୟ ଏ କଥା। ସେମାନେ ଆଦାୟ କରି
ଭିଡ଼ିଓ ମଧ୍ୟ
ମୋତେ ତ ଦେଇନାହାନ୍ତି କେହି। ସିଆର୍ସି ମୋତେ ଫର୍ମ ଦେଇନାହାନ୍ତି, ମୁଁ କାହା ପାଖରୁ ବି ନେଇନି।
ଏ ଯେଉଁ ଅଭିଯୋଗ ଜିଲ୍ଲାପାଳଙ୍କ କତିରେ ରହିଛି, ଭିଡ଼ିଓ ଭାଇରାଲ ହେଉଛି।
ଅଭିଯୋଗ କରୁଛନ୍ତି ସେମାନେ, କଣ କରିବେ? ତାଙ୍କର ବ୍ୟକ୍ତିଗତ କଥା, ସେ ଯାଇକି ଅଭିଯୋଗ କରୁଛନ୍ତି।
ପୂର୍ବରୁ ମଧ୍ୟ ଆପଣ ଏ ଟଙ୍କା ନେବା କାରବାର କରନ୍ତି, ବିନା ପଇସାରେ କାମ କରନ୍ତି ଅଭିଯୋଗ।
ନା, ସେଟା ଭୁଲ କଥା, କପୋଳକଳ୍ପିତ କଥା।
ତ ଏତେ ଶିକ୍ଷକ ଆପଣଙ୍କ ନାଁରେ ଅଭିଯୋଗ, ଏତେ ଶିକ୍ଷକ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି,
ପୁରା କପୋଳକଳ୍ପିତ। ମୁଁ ତ
କହୁଛନ୍ତି ଯେଉଁମାନେ
ଦରମା କାହିଁକି ହେଉନି? ଯେଉଁ ଇନକ୍ରିମେଣ୍ଟ, ଯେଉଁ ଦରମା ଶିକ୍ଷକ 300 ଶିକ୍ଷକ କାହିଁକି ହେଇପାରୁନି?
ଆଜ୍ଞା?
ଏ ଯେଉଁ
ଶୁଣିଲା ଦର୍ଶକ ବନ୍ଧୁ, ତାପରେ ବି ଯେଉଁ ଶିକ୍ଷକ ଏହାକୁ ପ୍ରତିବାଦ କରି ଲାଞ୍ଚ ବାବଦକୁ 100 ଟଙ୍କା ନ ଦେବ, ସେମାନଙ୍କର ବିଲ୍ ପାସ୍ ହେବ ନାହିଁ ବୋଲି ରୋକଠୋକ ମନା କରିଦେଉଛନ୍ତି। ଏହାର ପ୍ରତିବାଦରେ ଶିକ୍ଷକମାନେ ଲିଖିତ ଭାବରେ ବିଓ ଏବିଓଙ୍କ ଜଣାଇବା ପରେ ବି ବାବୁଙ୍କ ଉପରେ କିଛି ଫରକ ପଡ଼ୁନାହିଁ, ଅଫିସର ବାବୁଙ୍କର ଭୂକ୍ଷେପ ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଆଜି ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାର ପ୍ରତିବାଦରେ ବିଓ ଅଫିସରେ ପହଞ୍ଚି ଏହାର ପ୍ରତିବାଦ କରୁଛନ୍ତି।
ଯଦି ଏପରି ଲାଞ୍ଚଖୋର କିରାଣୀକୁ ଏଠାରୁ ବିଦା କରାନଯାଏ, ତାହେଲେ ସମୂହ ଇସ୍ତଫା ଦେବେ ବୋଲି ବିଓଙ୍କୁ ଲିଖିତ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ମହୋଦୟ ଏହି ଲାଞ୍ଚଖୋର ବଡ଼ବାବୁଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଧାମନଗରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।